ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏମାନଙ୍କୁ ଚିହ୍ନି ରଖିବାର ଆବଶ୍ୟକତା ରହିଛି, କାରଣ ଏ ଦୁଇ ମହିଳା ଭୋଲା ଭାଲା ସିନା ଦେଖାଯାଉଛନ୍ତି, ସରଳ ନିରୀହ ଦେଖାଯାଉଛନ୍ତି, କିନ୍ତୁ ଏ ଦୁଇ ମହିଳାଙ୍କୁ ଭଲ ଭାବରେ ଟିକେ ଚିହ୍ନି ରଖନ୍ତୁ, କାରଣ ଆପଣଙ୍କୁ ବି କେତେବେଳେ ଏମାନେ ଚୂନ କଳା ବୋଳି ପାରନ୍ତି ବା କଳା କନ୍ୟା ବୁଲାଇ ପାରନ୍ତି। ତେଣୁ ଏ ଦୁଇ ମହିଳାଙ୍କୁ ଯେତେବେଳେ ଗତ ରବିବାର ଦିନ ବା ସୋମବାର ଦିନ ଯେତେବେଳେ ଭଦ୍ରକ ସମୟର ଯେ ପରିବାର ଯେ ରହିଛନ୍ତି, ଏକ ବିବାହ ପାର୍ଟି ପାଇଁ ଯାଉଥିଲେ, ଯଦି କଥା କହିବା ମୁମ୍ବାଇ ଯାତ୍ରା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଲୋକମାନ୍ୟ ତିଲକ ପାଖାପାଖି 7ଟା 10ରେ ଛାଡ଼ିଥିଲା, କିନ୍ତୁ ଇଏ ଭଦ୍ରକର ମହିଳା ଯେତେବେଳେ ଟିକିଏ ଅନ୍ୟମନସ୍କ ଥିଲେ, ୟାର ସୁଯୋଗ ନେଇଥିଲେ ଏ ଦୁଇ ବଞ୍ଜାରା ମହିଳା ଏବଂ ସିଧାସଳଖ ଭାବରେ ଯେଉଁ ଭ୍ୟାନିଟ୍ ରହିଥିଲା, ଏ ଭ୍ୟାନିଟ୍ରୁ କଳା କନା ବୁଲେଇଥିଲେ, ପାଖାପାଖି 100 ଗ୍ରାମରୁ ସୁନା ଅଧିକ ସୁନା ନେଇଯାଇଥିଲେ ବା ଚମ୍ପଟ ମାରିଥିଲେ। କେବଳ ଦୁଇ ପାଖାପାଖି ଆନୁମାନିକ ମୂଲ୍ୟ ଯାହାର 20 ଲକ୍ଷ ଟଙ୍କା ହେବ। ଇଏ 20 ଲକ୍ଷ ଟଙ୍କାର ସୁନା ନେଇ ଇଏ ଚମ୍ପଟ ମାରିଥାନ୍ତେ ଦୁଇ ମହିଳା, କିନ୍ତୁ ଯେତେବେଳେ ନଜର ପଡ଼ିଥିଲା ଆରପିଏଫ୍ ଏବଂ ସିଆଇବିର ଏବଂ ସମାନ ଢଙ୍ଗରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ, ପରବର୍ତ୍ତୀ ସମୟରେ ଇଏ ଦୁଇ ମହିଳାଙ୍କୁ ବର୍ତ୍ତମାନ ଅଟକ ରଖି ଜବତ କରାଯାଇଛି ଲକ୍ଷାଧିକ ଟଙ୍କାର ସୁନା। ଇଏ ମହିଳାଙ୍କ ନାଁରେ ପୂର୍ବରୁ ଅନେକ ଥର ଏକାଧିକ ମାମଲା ରହିଛି। ଇଏ ମହିଳାମାନେ ନିରୀହ ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି, ଟିକିଏ ଅନ୍ୟମନସ୍କ ହେଲେ ଏମାନେ ତାଙ୍କର ପୁରା ଲୁଟି ନେଇଥାନ୍ତି। ଏବଂ ଦେଖୁଛନ୍ତି ପୁରା ଚିତ୍ର ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ମହିଳାମାନେ କିଭଳି ଭାବରେ ଟ୍ରେନ୍ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, କେବଳ ଭୁବନେଶ୍ୱର ନୁହେଁ, ଦେଶର ବିଭିନ୍ନ ଷ୍ଟେସନକୁ ଏମାନେ ଟାର୍ଗେଟ କରିଥାନ୍ତି। ପରବର୍ତ୍ତୀ ସମୟରେ ଭିକ୍ଷାବୃତ୍ତି ମାଗିବା ଆଳରେ ଏମାନେ ଟ୍ରେନ୍ ଭିତରେ ମଧ୍ୟ ପଶି ଯାଇଥାନ୍ତି। ତେବେ ଟିକିଏ ସୁଯୋଗ ଦେଖିଲେ, ଟିକିଏ ଅନ୍ୟମନସ୍କ ହେଲେ ସିଧାସଳଖ ଭାବେ ଯାତ୍ରୀଙ୍କର ପୁରା କଳା କନ୍ନା ବୁଲେଇଥାନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର ବା ପାଖାପାଖି 100 ଗ୍ରାମରୁ ଅଧିକ ସୁନା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକା ହେବ ଏବଂ ରୂପା ସୁନା ଯଦି ମିଶିଯିବ ବା ପୁରା ଅଳଙ୍କାରର କଥା କହିବା, ପାଖାପାଖି 20 ଲକ୍ଷ ଟଙ୍କାର ଏକକାଳୀନ ସୁନା ବା ଅଳଙ୍କାର ଧରି ଏମାନେ ଚମ୍ପଟ ମାରୁଥିଲେ। କିନ୍ତୁ ଯେତେବେଳେ ନଜର ରହିଥିଲା ଆରପିଏଫ୍ର, ନଜର ରହିଥିଲା ସିଆଇବିର ଏବଂ ଇଏ କ୍ରାଇମବ୍ରାଞ୍ଚ, ଆରପିଏଫ୍ର କ୍ରାଇମବ୍ରାଞ୍ଚ ଏବଂ ଆରପିଏଫ୍ ମିଳିତ ସହଯୋଗରେ ବା ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ, ଯଦି କଥା କହିବା ଯେ ଏସ୍ପି ରହିଛନ୍ତି, ଯଦି ସିଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରାଯାଇଥିଲା, ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା ଏବଂ ପ୍ଲାଟଫର୍ମ ନମ୍ବର 1ରେ ଏମାନେ ଯେତେବେଳେ ଲୋକମାନ୍ୟ ତିଲକରେ ଟାର୍ଗେଟ କରିଥିଲେ ସମ୍ପୃକ୍ତ ମହିଳା ବା ଭଦ୍ରକ ଅଞ୍ଚଳ ମହିଳାଙ୍କ ପରିବାରକୁ, ପରବର୍ତ୍ତୀ ସମୟରେ ଖବର ପାଇଥିଲା ବା ନଜର ରଖିଥିଲା ସିଧାସଳଖ ଭାବରେ ଆରପିଏଫ୍। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାପରେ ପରେ ସିସିଟିଭି କି ଫୁଟେଜକୁ ଭିତ୍ତି କରି ଇଏ ଦୁଇ ମହିଳାଙ୍କୁ ବର୍ତ୍ତମାନ ଅଟକ ରଖି ଗିରଫ କରିଥିବା କୁହାଯାଉଛି।
मैं अभी चेक कर लेते हैं, आपको सब बताएंगे। अभी 2 मिनट में सब बताते हैं। ये आई
किसको सर गिरफ्तार किया गया सर?
ସାର୍, ଗୋଟେ ବଡ଼ ସକ୍ସେସ୍ ଆପଣ କହିବାକୁ ଗଲେ, କାରଣ ଏମାନେ
आरपीएफ एक मिनट में बताता हूँ।
ଭୁବନେଶ୍ୱର କାଉନସିଲ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।